ତଳକୁ ଦେଖ ଭାଇ, ନିଆଁଟା ଉପରକୁ ଧରିବ, ତଳକୁ।
ବର୍ତ୍ତମାନ
ନା ମ କର୍ପୂର ଦେଇ।
ଆଉ ହବନି, ଅନୁରୋଧ କରୁଛି। ଆଜି ଟାଇମ ଆମର ଠିକ 4:30 ବେଳେ। ନବୀନ ପଟ୍ଟନାୟକ ସଂଘ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି।
जब तक सूरज चांद रहेगा, सुषमा मिश्र का नाम रहेगा। सौभिक विश्वास, सौभिक विश्वास। ସ୍ୱାଗତ କଟକବାସୀ, ସ୍ୱାଗତ କର ସୌଭିକ ସ୍ୱାଗତ, ବିଶ୍ୱାସ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ, ଡକ୍ଟର ସୌମିତ୍ର ମିଶ୍ର ସ୍ୱାଗତ। ସ୍ୱାଗତମ, କଟକ। Strong leader, king character, Souvik Biswas ଜିନ୍ଦାବାଦ।
ବହୁତ ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ସୌଭିକ ମିଶ୍ର ଜିନ୍ଦାବାଦ, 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 ଜିନ୍ଦାବାଦ।
କଟକରେ ଆମେ ଦେଖୁଥିଲୁ ଆଜି ବିଜେଡ଼ି ଶକ୍ତି ପ୍ରଦର୍ଶନ କରିଛି। ହଜାର ହଜାର ଶ୍ରଦ୍ଧାଳୁ ସାଂସଦ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟେ ବିଜୟର ଉତ୍ସାହ ଦେଖିବାକୁ ମିଳିଛି।
ଶକ୍ତି ପ୍ରଦର୍ଶନ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଚୌଦ୍ୱାର ଆସିଥିଲେ। ଗୋଟିଏ ଶିଳାନ୍ୟାସ, 3000 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯେଉଁଭଳି ଭାବରେ ସମାଗମ କରିଥିଲେ ସେଠି, ତାପରେ ଆଉ ଶକ୍ତି ପ୍ରଦର୍ଶନ କ'ଣ? ଆଜି ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଲୋକସଭା ପ୍ରାର୍ଥୀ କରିଛନ୍ତି ଡକ୍ଟର ସମ୍ପୃକ୍ତ ମିଶ୍ର ଏବଂ ପୁନର୍ବାର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦୁଇ ଜଣଙ୍କୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି କେବଳ 15 ଜଣିଆ କମିଟି ରଖାଯାଇଥିଲା। 5 ଗୋଟି ପଞ୍ଚାୟତ, 19 ଗୋଟି ଚୌଦ୍ୱାର ମ୍ୟୁନିସିପାଲିଟିର ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼ କଟକ ମହାନଗର ନିଗମ, 3 ଗୋଟି ପାର୍ଟ ୱାର୍ଡ଼, 24 ଗୋଟି ୱାର୍ଡ଼। 15 ଜଣିଆ କମିଟି ବିଜୁ ଜନତା ଦଳର ସମସ୍ତ ସକ୍ରିୟ ସଦସ୍ୟମାନେ ଆଜି ଆସିଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଭଲ ପାଇବା ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଆମର କର୍ତ୍ତବ୍ୟ ପ୍ରତି। ଆଜି ଆମେ ଆରେଞ୍ଜମେଣ୍ଟ କରିଥିଲୁ, 4000ର ଆରେଞ୍ଜମେଣ୍ଟ ଥିଲା ଚେୟାରର, କିନ୍ତୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସୌଭିକଙ୍କୁ ସଭାକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ଯୋଗ ଦେଇଥିଲେ। ଏଇ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା। ଇଏ ପ୍ରମାଣିତ କରୁଛି ଆସନ୍ତା ମେ 25 ତାରିଖ ଯେଉଁ ସାଧାରଣ ନିର୍ବାଚନ 2024, ସେଥିରେ ଭାବୁଛି କଟକ ଚୌଦ୍ୱାରବାସୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର କମିଟିର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ଆମ କଠିନ ପରିଶ୍ରମ, ବିଧାୟକ ସୌଭିକର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମରେ ଯୋଗଦାନ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ମେ 25ରେ ଏବଂ ଉଭୟ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ପୃକ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ବହୁ ଭୋଟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହେବେ।
Thank you.
କଟକ ଚୌଦ୍ୱାରବାସୀ, ମୋର ବଡ଼ ଭାଇ ପ୍ରଭାତ ବିଶ୍ୱାଳ, ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ସମସ୍ତ କର୍ମକର୍ତ୍ତା ଯିଏ କଟକ ଚୌଦ୍ୱାରରେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କଟକ ଚୌଦ୍ୱାର ସମସ୍ତ ଭାଇ ଭଉଣୀମାନଙ୍କୁ, ବୟସ୍କମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତାମାନେ ଯେଉଁମାନେ ଆଜି ଆସିଥିଲେ।
ସାର୍, ଆପଣ କହିଲେ ଏଥର 131 ଏବଂ 21 ଲୋକସଭା।
ମୁଁ କହିଲି ତା ହବ ବୋଲି କହିନି, ମୁଁ ଆମର ମତଦାତାମାନଙ୍କୁ ଆହ୍ୱାନ ଦେଲି ତାର 113କୁ 131 କରିବା ଆଉ 12କୁ 21 କରିବା।
ଯିବା।
ପ୍ରଥମ ଥର ପାଇଁ ମତଦାତାଙ୍କୁ ଭେଟିବାକୁ ଆସିଲି, ମୁଁ ତ ନୂଆ, ସୌଭିକ ବାବୁଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଅଧିକାଂଶ ଯେଉଁ ସମସ୍ୟା ଅଛି ବା ଆକାଂକ୍ଷା ଆଶା ତାଙ୍କର ଅଛି ସେ ବିଷୟରେ ସେ ଅବଗତ, କିଛି କିଛି ମୁଁ ମଧ୍ୟ ଅବଗତ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପଚାରି ପ୍ରଶ୍ନ ପ୍ରତିଶ୍ରୁତି ଦେବାର କିଛି ଅର୍ଥ ନାହିଁ। ନିର୍ବାଚନ ସରିଲା ପରେ ଆମେମାନେ ବିଜୟୀ ହେଲା ପରେ ସମସ୍ତେ ଏକାଠି ବସି ଆଲୋଚନା କରି ଆଗର କ'ଣ ମାର୍ଗ ହବ ସେ ବିଷୟରେ
ଦୟାକରି ଷ୍ଟେଜ ଉପରେ ଯୋଉ ଯୁବ ଛାତ୍ର ଭାଇମାନେ ଅଛନ୍ତି।
2024, ଗୋଟେ କଥା ଜାଣିବା ପାଇଁ ଚାହିଁବି, 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ପୁଣି ସରକାର।
ଯେତେବେଳେ ନିଃସନ୍ଦେହ।
ସଭା ଆୟୋଜିତ କରାଯାଇଥିଲା।
ଦେବାଶିଷ,
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସୁନ୍ଦର ଭାବରେ ଆପଣମାନେ ବି ଅନୁଭବ କରିପାରୁଥିବେ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତାହା ଆଜିର ଶୋଭାଯାତ୍ରା ତଥା ଏ ସଭାରୁ ନିଶ୍ଚିତ ଭାବରେ ପ୍ରମାଣିତ ହୋଇସାରିଛି।
ପାଖକୁ ଦେ ବୁମ୍ଟା ବୁଲେଇ ଦେ।
ମୋର ବିଶ୍ୱାସ ଆଜି ଆମେ ଡକ୍ଟର ସଂତୃପ୍ତ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି, ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସ୍ୱାଗତ କରୁଛୁ ଚୌଦ୍ୱାର କଟକ ପକ୍ଷରୁ। ସମସ୍ତ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଚୌଦ୍ୱାର କଟକ ବିଜୁ ଛାତ୍ର ଜନତା ଦଳ, ଚୌଦ୍ୱାର କଟକ ବିଜୁ ଯୁବ ଜନତା ଦଳ, ଚୌଦ୍ୱାର କଟକ ବିଜୁ ମହିଳା ଜନତା ଦଳ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଆମର ବିଶ୍ୱାସ ନିଶ୍ଚିନ୍ତ ଭାବେ ଡକ୍ଟର ସଂତୃପ୍ତ ମିଶ୍ର ବହୁ ସଂଖ୍ୟାରେ ଜନସମର୍ଥନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ଧନ୍ୟବାଦ। ଆପଣମାନେ।